ମନ୍ମଥ ଷ୍ଟ୍ରାଟେଜି। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ବିଜେଡିରେ ଯୋଗ ଦେବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ରାଜ୍ୟର ସବୁଠୁ ହାଇ ପ୍ରୋଫାଇଲ୍ ସିଟ୍ କୁହାଯାଉଥିବା ଭୁବନେଶ୍ୱର ସିଟ୍ ପାଇଁ ବିଜେଡିର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତେବେ ମନ୍ମଥକୁ ବିଜେଡି ବାଛିବାର ପାଞ୍ଚ ପ୍ରମୁଖ କାରଣ କ'ଣ ହୋଇଥାଇପାରେ, ଆସନ୍ତୁ ଏ ରିପୋର୍ଟ ଉପରେ ନଜର ପକାଇବା।
କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। କଂଗ୍ରେସ ପରିବାରରୁ ଜନ୍ମ ହୋଇ ରାଜନୀତିକୁ ଅତି ନିକଟରୁ ଦେଖିଥିବା ମନ୍ମଥ ଏବେ ବିଜେଡି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆଉ କୁହାଯାଉଛି ମନ୍ମଥ ବିଜେଡି ପାଇଁ ଏକ ବଡ଼ ଆସେଟ୍ ହେବେ। ଆଉ ମନ୍ମଥଙ୍କୁ ପ୍ରାର୍ଥୀ କରି ପପୁଲାର ଲିଡର ଅପରାଜିତା ଷଡ଼ଙ୍ଗୀକୁ କାଉଣ୍ଟର କରିବାକୁ ବିଜେଡି ଏକ ବଡ଼ ରଣନୀତି କରିଥିବା କୁହାଯାଉଛି।
ରାଜ୍ୟର ସବୁଠୁ ପଲିଟିକାଲ ହଟସ୍ପଟ ଭୁବନେଶ୍ୱର ଲୋକସଭା ଆସନ। ଆସନ୍ତା ନିର୍ବାଚନରେ ପାଇଲଟ ବନାମ ପୂର୍ବତନ ଆଇଏଏସ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। 2019ରେ ଭୁବନେଶ୍ୱର ଲୋକସଭା ଆସନରେ ହାରିଥିବା ବିଜେଡି ଏଥର ପ୍ରାର୍ଥୀ କରିଛି ମନ୍ମଥ ରାଉତରାୟଙ୍କୁ। ବିଜେଡିର ଏହି ପ୍ରାର୍ଥୀ ଘୋଷଣାରେ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି ମନ୍ମଥ। ଆଉ କୁହାଯାଉଛି ଭୁବନେଶ୍ୱର ଆସନର ରାଜନୈତିକ ଗଣିତକୁ ଓଲଟପାଲଟ କରିବେ ମନ୍ମଥ। ଏବେ ପ୍ରଶ୍ନ ହେଉଛି, ମନ୍ମଥକୁ ଲୋକସଭା ପ୍ରାର୍ଥୀ ଭାବେ କାହିଁକି ବାଛିଲା ବିଜେଡି? ବିଜେଡିର ଏଭଳି ନିଷ୍ପତ୍ତି ଏବେକାର ନା ବହୁଦିନର ମାନସ ମନ୍ଥନ ପରେ ମନ୍ମଥକୁ ବିଜେଡି ପ୍ରାର୍ଥୀ କରିଛି? ଦଳୀୟ ସଂଗଠନ, ପ୍ରାର୍ଥୀଙ୍କ ଲୋକପ୍ରିୟତା ନା ଇଲେକ୍ସନ ଇଞ୍ଜିନିୟରିଂର ବଡ଼ ଫ୍ୟାକ୍ଟର ମନ୍ମଥ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ମନ୍ମଥକୁ ବିଜେଡି ବାଛିବାର ପାଞ୍ଚ ଫର୍ମୁଲା ଉପରେ। ନମ୍ବର 1, ମନ୍ମଥ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ। ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା କିଛି ନିର୍ବାଚନ ମଣ୍ଡଳୀରେ ସୁରଙ୍କ ଦବଦବା ରହିଛି। ବାପାଙ୍କ ପରିଚୟ ପୁଅ ମନ୍ମଥଙ୍କ ପାଇଁ ସହାୟକ ହେବା ଲକ୍ଷ୍ୟରେ ବିଜେଡି ମନ୍ମଥକୁ ପ୍ରାର୍ଥୀ କରାଇଥାଇପାରେ। ନମ୍ବର 2, 2019ରେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ସେତେବେଳେ କଂଗ୍ରେସର ଭୋଟ ବିଜେପି ଖାତାକୁ ଯାଇଥିବାରୁ ନିର୍ବାଚନରେ ହାରିଥିଲା। ଏହି ଷ୍ଟ୍ରାଟେଜିକୁ ନିଜ ପାଖରେ ରଖି କଂଗ୍ରେସ ଭୋଟ ହାତେଇବା ପାଇଁ ବିଜେଡି ମନ୍ମଥକୁ ବାଛିଥାଇପାରେ। ନମ୍ବର 3, ଖୋର୍ଦ୍ଧା ହେଉଛି ପାଇକଗଡ଼। ଓଡ଼ିଆଙ୍କ ଅସ୍ମିତା ଓ ବୀରତ୍ୱର ପରିଚୟକୁ ପାଖରେ ରଖିବାକୁ ପାଇକ ପୁଅ ମନ୍ମଥକୁ ବିଜେଡି ବାଛିଥାଇପାରେ। ନମ୍ବର 4, ରାଜନୀତି ମଇଦାନରେ ନୂଆ ହୋଇଥାଇପାରନ୍ତି ମନ୍ମଥ। ହେଲେ ବାପା ସୁର ରାଉତଙ୍କ ପୁଅ ଭାବେ ସେ ଅନେକ ନିର୍ବାଚନରେ ବାପାଙ୍କ ପାଖାପାଖି ରହି କାମ କରିଛନ୍ତି। ଇଲେକ୍ସନ ଇଞ୍ଜିନିୟରିଂର ରଣନୀତି ଜାଣିଥିବା ମନ୍ମଥକୁ ପ୍ରାର୍ଥୀ କରି ଭୁବନେଶ୍ୱର ଲୋକସଭା ସିଟ୍ ହାତେଇବାକୁ ଯୋଜନା କରୁଥାଇପାରେ ବିଜେଡି। ନମ୍ବର 5, ମନ୍ମଥ ହେଉଛନ୍ତି ଯୁବକ, ଉଚ୍ଚଶିକ୍ଷିତ ଏବଂ ଜଣେ ପାଇଲଟ। ରାଜନୀତିରେ ଯୁବପିଢ଼ିଙ୍କୁ ସୁଯୋଗ ଦେଇ ଯୁବ ଭୋଟ ହାତେଇବାକୁ ମନ୍ମଥକୁ ବିଜେଡି ବାଛିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କ ସମେତ ଦଳୀୟ ନେତା ବି ଏଥର ଜିତିବା ନେଇ ଆଶାବାଦୀ ଅଛନ୍ତି।
ସେ ଯୋଉ ଆପ୍ରୋଚଟା ମୋର, ଯୋଉ ସିମ୍ପଲ ଆପ୍ରୋଚ, ଯୋଉ ସେ ଆପ୍ରୋଚଟା ସମସ୍ତଙ୍କୁ ପୁଣି ଆଟ୍ରାକ୍ଟ କରିବ, ପୁଣି ଆଟ୍ରାକ୍ଟ କରିବ ବାବାଙ୍କ ନୀତି, ତା ଦେହକୁ ଏତେ ସୁନ୍ଦର ଟିମ୍, ଏତେ ଏଫିସିଏଣ୍ଟ ଟିମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଶ୍ରୀ ପାଣ୍ଡିଆନଙ୍କର ପ୍ଲାନିଂ, ଏସବୁ ସବୁ ଯେତେବେଳେ ଗୋଟିଏ ଏକ ହେଇଯିବ, ତା ଦେହକୁ ଗୋଟେ ପାଇକ ପୁଅ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, ଏଇଠାର ଲୋକାଲ ପୁଅ ବାହାରିଛି, ଗୋଟେ ପ୍ରଫେସନାଲଟେ ବାହାରିଛି, ଗୋଟେ ୟୁଥଟେ ବାହାରିଛି, ୟୁଥକୁ ଏନକରେଜ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବହୁତ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ପ୍ଲାନ୍ କରିକି ରଖିଛନ୍ତି। ଧୀରେ ଧୀରେ ଏକ୍ଜିକ୍ୟୁଟ ହବ, ଆପଣ ଜାଣିବେ। ଆଉ ଡେଫିନେଟଲି ଏ ସିଟ୍ ବିଜୁ ଜନତା ଦଳକୁ ହିଁ ମିଳିବ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ ଭାବୁଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଆମର ଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀକୁ ଜିତେଇବା ପାଇଁ ସବୁଠୁ ମୁଖ୍ୟ ଭୂମିକା 50-60% ଦାୟିତ୍ୱ ନେବ ଜଟଣୀ। ଭୟଟା ତାକୁ ମନ୍ମଥର ତାଙ୍କୁ ଅଛି ନା ମନ୍ମଥକୁ ତାଙ୍କର ଅଛି, ତାଙ୍କ ଭାଷଣରେ ଆପଣ ଜାଣିପାରୁଥିବେ।
2019ରେ ବ୍ୟୁରୋକ୍ରାସିରୁ ପଲିଟିକ୍ସ ଆସି ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ଅପରାଜିତା ଷଡ଼ଙ୍ଗୀ। 2019ରେ ପ୍ରଥମ ଥର ନିର୍ବାଚନ ଲଢ଼ି ପ୍ରାୟ 24,000 ଭୋଟ ବ୍ୟବଧାନରେ ବିଜେଡିକୁ ଚେକ୍ ଦେଇଥିଲେ ଅପରାଜିତା। ଦ୍ୱିତୀୟ ଥର ସଫଳତା ପାଇବା ପାଇଁ ନିଜ ରଣନୀତିକୁ ଅଧିକ କ୍ରିୟାଶୀଳ କରିଛନ୍ତି ଅପରାଜିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ପୁଣି ଥରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତି ଚଳାଇଛନ୍ତି ଅପରାଜିତା। ଗତ 2019ରେ ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବଳ ଜଟଣୀ ଆସନରୁ କଂଗ୍ରେସ ଜିତିଥିବା ବେଳେ ବାକି 6ଟି ଯାକ ଆସନରେ ବାଜିମାତ କରିଥିଲା ବିଜେଡି। ହେଲେ ଅପରାଜିତାଙ୍କ ଲୋକପ୍ରିୟତା କାରଣରୁ ଭୁବନେଶ୍ୱର ଲୋକସଭା ଆସନ କବ୍ଜା କରିଥିଲା ବିଜେପି।
ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ। ସମସ୍ତଙ୍କୁ ଗୋଟିଏ କଥା କହିବି, जे अगर मोदी जी को लाना है तो अपराजिता को जिताना है।
କୁହାଯାଉଛି 2024 ନିର୍ବାଚନରେ ଆଗ୍ରେସିଭ ଅପରାଜିତା ବନାମ କୁଲ ମନ୍ମଥଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ତେବେ ଉଭୟ ବିଜେଡି ଓ ବିଜେପି ଫୋକସରେ ଥିବା ଏହି ହାଇ ପ୍ରୋଫାଇଲ୍ ଆସନରେ ବାଜିମାତ କରିବାକୁ ଦୁଇ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିବେ। ତେବେ ଦଳ ଓ ପ୍ରାର୍ଥୀଙ୍କ ପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଥିବା ଏହି ଆସନ କାହା ଦଖଲକୁ ଯିବ, ସେ ନେଇ ଭୁବନେଶ୍ୱର ଗଳିକନ୍ଦିରେ ଚର୍ଚ୍ଚା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।